ବିଜେଡିର ଦୁଇ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ମତ ରଖିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ବିଜେପିକୁ ମଜବୁତ କରିବାକୁ ବିଜେଡି ଉଦ୍ୟମ କରୁଛି। ଦୁଇ ବିଧାୟକଙ୍କୁ ବିଜେଡି ବିଜେପି ହାତକୁ ଟେକିଦେଲା ବୋଲି କଟାକ୍ଷ କରିଛନ୍ତି ଭକ୍ତ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆହୁରି ବିଧାୟକଙ୍କୁ ମଧ୍ୟ ବିଜେପିକୁ ଟେକିଦେବ ବିଜେଡି। ରାଜ୍ୟସଭା ପାଇଁ ବିଜେଡିର ରାଜନୈତିକ ନିଷ୍ପତ୍ତି ବିଜେପି ପାଇଁ ସମର୍ପିତ ବୋଲି ଭକ୍ତ କହିଛନ୍ତି।
ବିଜେଡି ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ ଦେଖନ୍ତୁ ଆପଣ। ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତୁମେ ନିଅ ସେମାନଙ୍କୁ ବିଜେପିରେ ନିଅ। ବିଜେପିକୁ ମଜବୁତ କରିବ ବିଜେଡି।